ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 22 ଅକ୍ଟୋବର 2020, ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ମୋଦି ସରକାର କଲେ ବଡ଼ ଘୋଷଣା, ଏଣିକି ଋଣ ଟଙ୍କା ଛାଡ଼ ହେଲା। କେଉଁମାନଙ୍କର ଋଣ ଟଙ୍କା ଛାଡ଼ ହେଉଛି ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ସରକାରୀ କର୍ମଚାରୀଙ୍କୁ ମିଳିବ ବୋନସ। ତାହା ସହିତ 3 ନମ୍ବର ଅପଡେଟ୍ରେ ଭାରତର ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇ ଘରକୁ ଫେରିଲେ, ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଇପିଏଲ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ଦଶହରା ପୂର୍ବରୁ ଖୁସି ଖବର, ମିଳିବ ବୋନସ୍। ସୂଚନା ଅନୁସାରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ ବୋନସ୍ ଘୋଷଣା କରାଯାଇଛି। କେନ୍ଦ୍ର କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ କେନ୍ଦ୍ର ସରକାର ଏଥିପାଇଁ 3737 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ଦେଶର 30,67,000 କର୍ମଚାରୀ ବୋନସ୍ ପାଇବେ। ପରବର୍ତ୍ତୀ ଖବର, 14,379 ସ୍କୁଲ ବନ୍ଦ କରିଦେବେ ଓଡ଼ିଶା ସରକାର। ସୂଚନା ଅନୁସାରେ ରାଜ୍ୟରେ ବନ୍ଦ ହେବାକୁ ଯାଉଛି 14,379ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2018ରେ ନିଆଯାଇଥିବା ଏହି ନିଷ୍ପତ୍ତିକୁ 2020-21ରୁ ଲାଗୁ ହେବାକୁ ଯାଉଥିବା ବେଳେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାରୀ ହାର 2.1% ରହିଲା, ଆସିଲା ରିପୋର୍ଟ। ସୂଚନା ଅନୁସାରେ ଦେଶରେ ହାରାହାରି ବେକାରୀ ହାର କମିଥିବା ସତ୍ତ୍ୱେ 10ଟି ରାଜ୍ୟରେ ନିଯୁକ୍ତି ଛବି ଅତ୍ୟନ୍ତ ଖରାପ ହୋଇଛି। ଏସବୁ ରାଜ୍ୟରେ ସେପ୍ଟେମ୍ବରରେ ବେକାରୀ ହାର ଦୁଇ ଅଙ୍କ ରହିଛି। ସବୁଠାରୁ ଅଧିକ ବେକାରୀ ହାର ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରାଖଣ୍ଡ, ହରିୟାଣା ରହିଥିବା ବେଳେ ଓଡ଼ିଶା ଏହା ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ସେପ୍ଟେମ୍ବର ସୁଦ୍ଧା ବେକାରୀ ହାର 2.1% ରହିଛି। ପରବର୍ତ୍ତୀ ଖବର, ଫେଷ୍ଟିଭ ସିଜନରେ ଏସ୍ବିଆଇର ବଡ଼ ଅଫର, 0.25% ହୋମ୍ ଲୋନ୍ ଛାଡ଼ କରିବାକୁ ଘୋଷଣା କରାଗଲା। ସୂଚନା ଅନୁସାରେ ଫେଷ୍ଟିଭ ସିଜନକୁ ଦୃଷ୍ଟିରେ ରଖି ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ଦେଇଛନ୍ତି। ଅଫର ଅନୁସାରେ ଏସ୍ବିଆଇ ହୋମ୍ ଲୋନ୍ ଗ୍ରାହକଙ୍କୁ 75 ଲକ୍ଷ ଟଙ୍କାର ଘର କିଣିବା ଉପରେ 0.25% ସୁଧହାର ଛାଡ଼ କରିଛି। ଆଜିର ପରବର୍ତ୍ତୀ ଖବର, କୋଭିଡ ମୁକାବିଲା, ରାଜ୍ୟରେ ଆରୋଗ୍ୟ ସଂଖ୍ୟା 2.5 ଲକ୍ଷ ଟପିଲା, କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ କୋଭିଡ ପରିଚାଳନାର ସମୀକ୍ଷା କରିଛନ୍ତି। ସେ ରାଜ୍ୟର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ପ୍ରଶାସନ, କୋଭିଡ ଯୋଦ୍ଧାମାନଙ୍କ କଠିନ ପରିଶ୍ରମ ଯୋଗୁଁ, ସମସ୍ତ ସମ୍ପୃକ୍ତ ବିଭାଗର ଉଦ୍ୟମ ଯୋଗୁଁ ରାଜ୍ୟରେ କ୍ରମାଗତ ଭାବେ ନୂଆ କୋଭିଡ ସଂକ୍ରମଣ କମୁଛି। ସେଥିପାଇଁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାଲି ସକାଳେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଜି ଓଡ଼ିଶାରେ ଅବପାତ କରିବା ସହିତ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବ। ପରବର୍ତ୍ତୀ ଖବର, ବାଲେଶ୍ୱର ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ରାନୀ ପଣ୍ଡା, କହିଲେ ବେଣୁ ମଉସାକୁ ଦେବେ ସାଇକେଲ। ସୂଚନା ଅନୁସାରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ଥାନ୍ତି। କେତେବେଳେ ପେଣ୍ଡାଲ ଉପରେ ଅଶ୍ଳୀଳ ନୃତ୍ୟ କରି ପୁଣି କେତେବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରି ପୁଣି ଥରେ ବାଲେଶ୍ୱର ଉପନିର୍ବାଚନ ମଇଦାନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ରାନୀ ପଣ୍ଡା। ବାଲେଶ୍ୱର ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା 90 ବୟସ୍କ ବେଣୁଧର ବାରିକଙ୍କ ପାଇଁ ପ୍ରଚାର କରିବେ। ଏହା ସହିତ ତାଙ୍କୁ ନୂଆ ସାଇକେଲ ଦେବେ ବୋଲି ରାନୀ ପଣ୍ଡା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତର 12,000 ବର୍ଗ କିଲୋମିଟର ଜାଗା କବ୍ଜା କରିଛି ଚୀନ, ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି? ସୂଚନା ଅନୁସାରେ ଚୀନକୁ ପ୍ରସଙ୍ଗ କରି ମୋଦି ସରକାର ଉପରେ ପୁଣି ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ କାହିଁକି ନିଜ ମୁହଁରେ ଚୀନର ନାଁ ନେଉନାହାନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ଚୀନ ଭାରତର ପ୍ରାୟ 12,000 ବର୍ଗ କିଲୋମିଟର କବ୍ଜା କରିନେଇଛି, ହେଲେ ମୋଦି ସରକାର ଏନେଇ ଚୁପ୍ କାହିଁକି ଅଛନ୍ତି, ଦେଶବାସୀଙ୍କୁ ଜଣାନ୍ତୁ ବୋଲି ରାହୁଲ ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କାଲିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ ସିରାଜଙ୍କ ଘାତକ ବୋଲିଂ। କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ହରାଇଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ସୂଚନା ଅନୁସାରେ ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ ମାତ୍ର 84 ରନ୍ କରିଥିଲା। 85 ରନ୍ର ଟାର୍ଗେଟକୁ ପିଛା କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 13 ଓଭର 3ଟି ମ୍ୟାଚରେ ମ୍ୟାଚକୁ ୱିନ୍ କରିନେଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତ ବିଲ୍ ଦର ବୃଦ୍ଧିକୁ ନେଇ ଆଜି ଓଡ଼ିଶାରେ 15 ମିନିଟ୍ ପାଇଁ ବିଜୁଳି ନ ଜାଳିବାକୁ ଆହ୍ୱାନ କରାଗଲା ଲୋକମାନଙ୍କୁ। ସୂଚନା ଅନୁସାରେ ବିଦ୍ୟୁତ ଦର ବୃଦ୍ଧି ପାଇଛି। ଏହାକୁ ନେଇ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ ପାଇଛନ୍ତି। ବିଦ୍ୟୁତ ଉପଭୋକ୍ତା ମହାସଂଘ ସହ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଛି, ଆଜି ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ଯାଏ ବିଜୁଳି ନ ଜାଳିବାକୁ ଆହ୍ୱାନ ଦିଆଯାଇଛି। ପରବର୍ତ୍ତୀ ଖବର, ଧାନ ଅମଳରେ ଦାଉ ସାଧୁଛି ବର୍ଷା, କ୍ଷେତରେ ପଡ଼ି ରହିଛି ପାଚିଲା ଧାନ, ସେପଟେ ମୁଣ୍ଡରେ ହାତ ଦେଇ ବସିଲେ ଚାଷୀ ଭାଇ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ଏବେ ଧାନ ଅମଳ ସମୟ ପାଖେଇ ଆସୁଥିବା ବେଳେ ବର୍ଷା ଦାଉ ସାଧୁଛି। କାରଣ ଚାଷୀକୂଳ ଅମଳ ପାଇଁ ସଜବାଜ ହେଉଛନ୍ତି, କିନ୍ତୁ ବର୍ଷା ଯୋଗୁଁ କ୍ଷେତରେ ପାଚିଲା ଧାନ ପଡ଼ି ରହିଛି। ଏପରିକି ଧାନ ପାଚି ଜମିରୁ ଝଡ଼ିବାକୁ ଲାଗିଲାଣି। ଆଗକୁ ପୁଣି ଲଘୁଚାପ ଆସୁଥିବାରୁ ଚିନ୍ତାରେ ଚାଷୀ ଭାଇମାନେ ପଡ଼ିଛନ୍ତି। ତେଣୁ ସରକାର କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିଭରଣା ଦେବାକୁ ଦାବି କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ, ଆସୁଛି ନୂଆ ନିୟମ। ସୂଚନା ଅନୁସାରେ କରୋନା ସଙ୍କଟ ଭିତରେ ଏଟିଏମ୍ ବ୍ୟବହାରକାରୀଙ୍କୁ ଝଟକା ଲାଗୁଛି। କାହିଁକି ନା ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଦୀପାବଳିରେ ସରକାର ସାଧାରଣ ଜନତାକୁ ଦେବେ ବଡ଼ ଉପହାର, ଏହି ଲୋକଙ୍କ ହବ ଋଣ ଛାଡ଼। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟିରେ ଏକ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ଦେଶର କିଛି ବଛା ବଛା ଲୋନ୍ ଉପରେ ସୁଧ ଛାଡ଼ କରିବାକୁ ସହମତି ପ୍ରକାଶ କରିଛନ୍ତି। ହେଲେ କେନ୍ଦ୍ର ସରକାର ଏବେ ଘୋଷଣା କରିନାହାନ୍ତି କେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ଋଣ ଛାଡ଼ ହୋଇଛି। ଆଗାମୀ ଦିନରେ ଦେଶରେ କିଛି ଲୋକମାନଙ୍କର ଋଣ ଟଙ୍କା ଛାଡ଼ ହୋଇପାରିବ। ସେହିପରି ଦେଖିବାକୁ ଗଲେ ମହିଳା ଗ୍ରୁପଠୁ ଆରମ୍ଭ କରି କୃଷକ ଭାଇଙ୍କର ଋଣ ମଧ୍ୟ ଛାଡ଼ ହୋଇପାରେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଦିନକୁ ଦିନ ନୂଆ ମୋଡ଼ ନେଉଛି ବର୍ଷା ଅନୁଭବଙ୍କ ବିବାଦ। ସୂଚନା ଅନୁସାରେ ବିବାହକୁ ଅକ୍ଷୁଣ୍ଣ ସ୍ଥାୟୀ କରିବାକୁ ବର୍ଷାଙ୍କ ପିଟିସନ, ଅନୁଭବଙ୍କୁ ପରିବାର ଅଦାଲତରୁ ନୋଟିସ୍। ସୂଚନା ଅନୁସାରେ ବର୍ଷା ହିନ୍ଦୁ ମ୍ୟାରେଜ ଆଇନର ଧାରା 9ରେ ଏହି ମାମଲା ରୁଜୁ କରିବା ସହ ସେମାନଙ୍କ ବୈବାହିକ ସମ୍ପର୍କକୁ ଚିରସ୍ଥାୟୀ କରାଯାଉ ବୋଲି ପ୍ରାର୍ଥନା କରିଛନ୍ତି। ସ୍ୱୟଂ ଅଦାଲତ ହୁଅନ୍ତୁ, ଯେକୌଣସି ମଧ୍ୟସ୍ଥିଙ୍କ ଦ୍ୱାରା ତାଙ୍କର ସମ୍ପର୍କକୁ ପୁଣି ଥରେ ଯୋଡ଼ା ଦିଆଯାଉ ବୋଲି ପିଟିସନ ଜରିଆରେ ନିବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ତିର୍ତ୍ତୋଲ ଓ ବାଲେଶ୍ୱର ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା, କେତେ ଟଙ୍କା ବଢ଼ିଲା ଜାଣି ନିଅନ୍ତୁ। ସୂଚନା ଅନୁସାରେ କୋଭିଡ-19 ମହାମାରୀ ମଧ୍ୟରେ ରାଜ୍ୟ ବିଧାନସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସୀମା 10% ବୃଦ୍ଧି କରାଯାଇଛି। ନିର୍ବାଚନ ଆୟୋଗଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପଟେ ପୂର୍ବରୁ ନିର୍ବାଚନ ପାଇଁ 28 ଲକ୍ଷ ଟଙ୍କା ସୀମିତ ଥିବାବେଳେ ତାହା ବର୍ତ୍ତମାନ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବାହାରିବ ଅଶୋଧିତ ତୈଳ। ଅନୁସନ୍ଧାନର ସର୍ଭେ ଆରମ୍ଭ ଲାଗି 10ଟି ୱାଇଫାଇ ମେସିନ୍ ଲାଗିଲା। ସୂଚନା ଅନୁସାରେ ଡିଜେଲ ଓ ପେଟ୍ରୋଲ ସନ୍ଧାନରେ 17 ଦିନ ତଳେ ଗୋପ ବ୍ଲକର ଦୁଇଟି ଜାଗାରେ ବୋରିଂ କରାଯାଇଥିଲା। ଏବେ ପ୍ରାୟ 10ଟି ୱାଇଫାଇ ମେସିନ୍ ଲଗାଯାଇ ପେଟ୍ରୋଲ ଡିଜେଲର ଅନୁସନ୍ଧାନ ଆରମ୍ଭ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ଇସ୍ପାତ ଏବଂ ଖଣିଜ ବିଭାଗ ଅଧୀନରେ ଚାକିରି ସୁଯୋଗ, ଆଜିଠାରୁ କରନ୍ତୁ ଆବେଦନ। ସୂଚନା ଅନୁସାରେ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ବୟସ ସୀମା 21ରୁ 32 ବର୍ଷ ହୋଇଥିବା ଦରକାର। ସେହିପରି ଆବେଦନ ଫି ଆପଣଙ୍କୁ 500 ଟଙ୍କା ଲାଗିବ। ଆବେଦନ ଆରମ୍ଭ 21 ଅକ୍ଟୋବର 2020 ଠାରୁ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ 20 ନଭେମ୍ବର 2020 ମଧ୍ୟରେ ଆପଣ ଆବେଦନ କରି ଅଫିସିଆଲ ସାଇଟ୍ରେ ଜବ୍ଟି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 2716 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 586, ସୁନ୍ଦରଗଡ଼ରୁ 206, ଅନୁଗୁଳରୁ 201, ମୟୂରଭଞ୍ଜରୁ 156, କଟକରୁ 119, ନୂଆପଡ଼ାରୁ 106, ବଲାଙ୍ଗୀରରୁ 105, ବରଗଡ଼ରୁ 100, ସମ୍ବଲପୁର 98, ଯାଜପୁର 94, କେନ୍ଦ୍ରାପଡ଼ାରୁ 71, ଝାରସୁଗୁଡ଼ାରୁ 70, ଢେଙ୍କାନାଳରୁ 66, ପୁରୀରୁ 65 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ କଳାହାଣ୍ଡି 61, ଭଦ୍ରକ 58, ଜଗତସିଂହପୁର 56, ବାଲେଶ୍ୱର 48, ନବରଙ୍ଗପୁରରୁ 48, ମାଲକାନଗିରିରୁ 45, ସୁବର୍ଣ୍ଣପୁର 45, କେନ୍ଦୁଝର 39, କନ୍ଧମାଳ 38, ଗଞ୍ଜାମରୁ 34, ନୟାଗଡ଼ରୁ 30, କୋରାପୁଟରୁ 29, ରାୟଗଡ଼ାରୁ 27 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଶାହରୁଖ ଖାନ, ପ୍ରୀତି ଜିଣ୍ଟା, ଶିଳ୍ପା ସେଠୀ ପରେ କ୍ରିକେଟ ଟିମ୍ କିଣିବେ ସଲମାନ ଖାନ। ସୂଚନା ଅନୁସାରେ ବଲିଉଡ ତାରକାଙ୍କ କ୍ରିକେଟ ପ୍ରତି ଏକ ନିଆରା ସମ୍ପର୍କ ରହିଛି। ଆଇପିଏଲରେ କ୍ରିକେଟ ଦଳ କିଣିବା ହେଉ କିମ୍ବା ଦେଶର ଫୁଟବଲ ଦଳକୁ ପ୍ରୋତ୍ସାହିତ କରିବା ସତ୍ତ୍ୱେ ବଲିଉଡର ତାରକାମାନେ ଆଗ ଧାଡ଼ିରେ ଅଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କାର ଆଇପିଏଲ୍ କ୍ରିକେଟ ଲିଗ୍ ଆରମ୍ଭ ହେବାକୁ ଯାଉଛି। ମୋଟ ପାଞ୍ଚଟି ଦଳ ସେହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। କିନ୍ତୁ ସେହି ଲିଗ୍ ସହିତ ଜଡ଼ିତ ଖବର ସାମ୍ନାକୁ ଆସିଛି। ସଲମାନ ଖାନଙ୍କ ଭାଇ ସାହିଲ ଖାନ ଏକ ଟିମ୍ କିଣୁଛନ୍ତି, ଯାହାଦ୍ୱାରା ଶ୍ରୀଲଙ୍କାରେ ହେବାକୁ ଥିବା ଆଇପିଏଲ୍ର ପ୍ରତ୍ୟେକ ମ୍ୟାଚ୍ରେ ସଲମାନ ଖାନ ରହିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କଲା। ସୂଚନା ଅନୁସାରେ ଦୁର୍ଗା ପୂଜା ସମେତ ଅନ୍ୟାନ୍ୟ ପୂଜା ଉପଲକ୍ଷେ ପୂର୍ବତଟ ରେଳବାଇ ତରଫରୁ ପୁରୀ, କେନ୍ଦୁଝର, ବଡ଼ବିଲ, ଚକ୍ରଧରପୁର, ରାଉରକେଲା ପରେ ଦିନକୁ ଦିନ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ପୂଜା ସ୍ପେଶାଲ ଟ୍ରେନ୍ଟି 21 ଅକ୍ଟୋବର ବୁଧବାର ସକାଳ 6ଟାରୁ ପୁରୀରୁ ବାହାରି କେନ୍ଦୁଝର ଷ୍ଟେସନରେ 11ଟା 55 ମିନିଟରେ ପହଞ୍ଚିବ। ଆଜିର ପରବର୍ତ୍ତୀ ଖବର, କରୋନାରୁ ଆରୋଗ୍ୟ ଲାଭ କରିଥିବା ଲୋକମାନଙ୍କୁ ପରାମର୍ଶ, କେମିତି ରହିବେ? ସୂଚନା ଅନୁସାରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଭାଗ। ଆରୋଗ୍ୟ ପରେ କିଭଳି ରହିବେ, କ'ଣ କରିବେ, ସେ ନେଇ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। କରୋନାରୁ ସୁସ୍ଥ ପରେ ଦେହ ବିନ୍ଧା, କଫ, ତଣ୍ଟି ବଥା ଲକ୍ଷଣ ଦେଖାଦେଇଥାଏ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ହୃଦଘାତ, ପ୍ରାଣ ସ୍ୱାଦ ଶକ୍ତି ଚାଲିଯାଇଥାଏ। ତେଣୁ କରୋନାରୁ ଆରୋଗ୍ୟ ହୋଇଥିବା ଲୋକମାନେ ସବୁଦିନେ ମାସ୍କ ପିନ୍ଧିବେ, ନିୟମିତ ହାତ ଧୋଇବା ଜରୁରୀ ଅଟେ। ବର୍ତ୍ତମାନ ପ୍ରଚୁର ଉଷୁମ ପାଣି ପିଇବେ, ଦୈନିକ ଯୋଗାସନ ପ୍ରାଣାୟାମ କରିବେ, ସନ୍ତୁଳିତ ଖାଦ୍ୟ ଖାଇବା ସହିତ ଧୂମ୍ରପାନ ନ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଡିସଚାର୍ଜ ପରେ 7 ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ସହ ପରାମର୍ଶ ରଖିବେ। ପରେ 4 ସପ୍ତାହ, ଶେଷକୁ 12 ସପ୍ତାହ ପର୍ଯ୍ୟନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ରଖିବେ। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଆଜିର ପରବର୍ତ୍ତୀ ଖବର, ଚୀନ ସହ ବିବାଦ ଭିତରେ ଦଶହରାରେ ସିକିମ ଯିବେ ରାଜନାଥ, ସେନା ସହ କରିବେ ଶସ୍ତ୍ର ପୂଜା। ସୂଚନା ଅନୁସାରେ ଚୀନ ସହ ଲାଗି ରହିଥିବା ସୀମା ବିବାଦ ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦଶହରାରେ ସିକିମ ଗସ୍ତରେ ଯିବେ।
ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଆଗକୁ ସମସ୍ତଙ୍କର ଋଣ ଟଙ୍କା ଛାଡ଼ ହୋଇଯିବ।